ଆସନ୍ତା 11 ନଭେମ୍ବର ହେବାକୁ ଥିବା ନୂଆପଡ଼ା ଉପନିର୍ବାଚନ ପାଇଁ ଏଆଇସିସି କଂଗ୍ରେସ ପ୍ରାର୍ଥୀ ଭାବେ ଘାସିରାମ ମାଝୀଙ୍କ ନାଁ ଘୋଷଣା କରିଛି। ପ୍ରାରମ୍ଭିକ ଭାବେ ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରସ୍ତୁତିରେ ଆଗୁଆ ରହିଛି କଂଗ୍ରେସ। ନୂଆପଡ଼ା ଜିଲ୍ଲା କଂଗ୍ରେସ କମିଟିର ସଭାପତି ଘାସିରାମ ମାଝୀଙ୍କୁ ଦଳୀୟ ପ୍ରାର୍ଥୀ କରିବା ପାଇଁ ପିସିସି ସଭାପତି ଭକ୍ତଚରଣ ଦାସ ଓ ପିସିସିର ରାଜନୈତିକ ବ୍ୟାପାର କମିଟିର ସର୍ବସମ୍ମତ ପ୍ରସ୍ତାବରେ ମୋହର ଲଗାଇଛି ଏଆଇସିସି। ତେବେ କାହିଁକି ନୂଆପଡ଼ା ଉପନିର୍ବାଚନରେ ଏଆଇସିସି କଂଗ୍ରେସର ପ୍ରାର୍ଥୀ ଭାବେ ଘାସିରାମଙ୍କୁ ବାଛିଲା, ଆସନ୍ତୁ ନଜର ପକାଇବା କିଛି ତଥ୍ୟ ଉପରେ। ଗତ 2024 ନିର୍ବାଚନକୁ ମିଶାଇ ଘାସିରାମ ମାଝୀ ଉକ୍ତ ନିର୍ବାଚନ ମଣ୍ଡଳୀରେ ମୋଟ ତିନି ଥର ନିର୍ବାଚନ ଲଢ଼ି ହାରିଥିଲେ। 2014 ଓ 2019ରେ ସେ କଂଗ୍ରେସ ଦଳର ପ୍ରାର୍ଥୀ ହୋଇଥିବା ବେଳେ ଗତ 2024 ନିର୍ବାଚନରେ ତାଙ୍କୁ ଦଳୀୟ ଟିକେଟ୍ ନ ମିଳିବାରୁ ସେ ସ୍ୱାଧୀନ ଭାବେ ଲଢ଼ି 50,941 ଖଣ୍ଡ ଭୋଟ ପାଇବା ସହ ଦ୍ୱିତୀୟ ସ୍ଥାନରେ ଥିଲେ। ଏହାଛଡ଼ା ଘାସିରାମ ମାଝୀ ଆଦିବାସୀ ସମ୍ପ୍ରଦାୟର ଜଣେ ଟାଣୁଆ ନେତା ଭାବେ ନୂଆପଡ଼ାରେ ବେଶ୍ ପରିଚିତ ଅଛନ୍ତି। ତେବେ ଆଗାମୀ ନୂଆପଡ଼ା ଉପନିର୍ବାଚନରେ କଂଗ୍ରେସରୁ ଘାସିରାମ ମାଝୀ ପ୍ରାର୍ଥୀ ଘୋଷଣା ପରେ ନୂଆପଡ଼ାରେ ତିନି ଦଳ କଡ଼ା ମୁକାବିଲା କରିବେ ବୋଲି ରାଜନୀତି ସମୀକ୍ଷକ କହିଛନ୍ତି।
କଂଗ୍ରେସର ବେଷ୍ଟ ମୁଭ୍ ହେଉଛି, ବେଷ୍ଟ ବେଟ୍ ଥିଲେ ଘାସିରାମ ମାଝୀ, ନୋ ଡାଉଟ୍। କାହିଁକିନା ସିଏ ଆପଣ ଜାଣିଛନ୍ତି, ଘାସିରାମ ମାଝୀଙ୍କର ସେଠି ପର୍ସନାଲ ଭୋଟ ବ୍ୟାଙ୍କ ବି ଅଛି। ଆଉ ଆପଣ ସବୁଠୁ ସିଗ୍ନିଫିକାଣ୍ଟ କଥା ହେଉଛି, ଗତ ଯେଉଁ ନିର୍ବାଚନ ହେଇଥିଲା ସେଥିରେ କଂଗ୍ରେସର କ୍ୟାଣ୍ଡିଡେଟ୍ ଥିଲେ ଶରତ ପଟ୍ଟନାୟକ, ପିସିସି ଚିଫ୍। ତାଙ୍କଠୁ ସିଏ ଅଧିକା ଭୋଟ ପାଇଥିଲା, ଘାସିରାମ ମାଝୀ ପାଇବାରେ ସକ୍ଷମ ହେଇଥିଲେ। ତ ଡେଫିନେଟଲି ତାଙ୍କର ଗୋଟେ ପର୍ସନାଲ ଭୋଟ ବ୍ୟାଙ୍କ ସେଠି ଅଛି। ତ ତେଣୁ ମୋତେ ଲାଗୁଛି ଏଇଟା ହେଉଛି ବେଷ୍ଟ ବେଟ୍ କଂଗ୍ରେସ ପାଇଁ। ଜିତିବେ କି ହାରିବେ ସେଟା ତ ଅଲଗା କଥା, କିନ୍ତୁ ସିଏ ବେଷ୍ଟ ମୁଭ୍ ହେଉଛି, ତାଙ୍କର ବେଷ୍ଟ କ୍ୟାଣ୍ଡିଡେଟ୍ ହେଉଛନ୍ତି ଘାସିରାମ ମାଝୀ। ସେ ଠିକ୍ କରିଛନ୍ତି, ଘାସିରାମ ମାଝୀକୁ ଦେଇକି କଂଗ୍ରେସ ଠିକ୍ କରିଛି। ଆଉ ଦେଖାଯାଉ, ସେ ତ ନିଶ୍ଚୟ ଗୋଟେ ମୋର ଗୋଟେ ଧାରଣା ଯେ ଭଲ ଫାଇଟ୍ଟେ ଦେବେ। ଡେଫିନେଟଲି ଗୋଟେ ବଡ଼ ତାଙ୍କ ପାଇଁ ଅବଷ୍ଟାକଲ୍ ହେବେ ଇଏ। ଇନଫ୍ୟାକ୍ଟ ସିଏ ଗୋଟେ ସ୍ପଏଲର ହେବେ, ଯଦି ଜିତି ନ ପାରନ୍ତି ବି, କିନ୍ତୁ ସିଏ ଗୋଟେ ସ୍ପଏଲର ହେବେ ଆଇଦର ବିଜେଡ଼ି ପାଇଁ ନହେଲେ ବିଜେପି ପାଇଁ। କାହିଁକିନା ସେ କାହାର ଭୋଟ ଟାଣିବେ, କିନ୍ତୁ ଟାଣିବେ ନିଶ୍ଚିତ, କିନ୍ତୁ କାହାର ଭୋଟ ଟାଣିବେ ସେଇଟା ଦେଖିବାକୁ ବାକି ରହିଲା। ତ ତେଣୁ ଦୁଇ ଜଣ ପାଇଁ ଏଇଟା ଗୋଟେ କର ବା ମର ପରିସ୍ଥିତି, ବିଜେଡ଼ି ଆଉ ବିଜେପି ପାଇଁ। ଆଉ କାହିଁକିନା ଆପଣ ଜାଣିଛନ୍ତି, ଏଇଟା ହେଉଛି ବିଜେପି ପାୱାରକୁ ଆସିଲା ପରେ ଫାଷ୍ଟ ବାଇ ଇଲେକ୍ସନ୍। ତେଣୁ ସିଏ ମାନେ they will leave no stone unturned ଯେ କେମିତି ସେଟାକୁ ହାତେଇବେ। At the same time BJD ବି ଚାହିଁବ ଯେ ଯେମିତି, କାହିଁକିନା ସେଇଟା ହେଉଛି ତାଙ୍କର ନିଜର ସିଟ୍ ଥିଲା, ତାକୁ ରିଟେନ୍ କରିବାକୁ ହିଁ ଚାହିଁବ। କାହିଁକିନା ଏଇଟା ଗୋଟେ ପ୍ରେଷ୍ଟିଜ୍ ଇସ୍ୟୁ ହେବ। ଆଉ ଯଦି ସେମାନେ ବିଜେଡ଼ି ନ ଜିତି ପାରନ୍ତି ଏଇଟା, ତାହେଲେ ଯେଉଁ କୁହାଯାଉଛି ଯେ ଡାଉନୱାର୍ଡ଼ ଜର୍ଣ୍ଣି ଆରମ୍ଭ ହେଲାଣି ବିଜେଡ଼ିର, ଏଇଟା କନଫର୍ମ ହେଇଯିବ। ତ ତେଣୁ it is a very interesting battle. ଆପଣ ବାଇ ଇଲେକ୍ସନଟା, ଏଇ ଯେଉଁ ନୂଆପଡ଼ା ବାଇ ଇଲେକ୍ସନ୍ ହେବାକୁ ଯାଉଛି, ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ବ୍ୟାଟଲ୍। ଆଉ ତିନିଟା ଯାକ ମେଜର ପଲିଟିକାଲ ଫୋର୍ସ ପାଇଁ ଏଇଟା ଗୋଟେ ପ୍ରେଷ୍ଟିଜ୍ ଇସ୍ୟୁ ହେବାକୁ ଯାଉଛି, କଂଗ୍ରେସ ପାଇଁ ବି, ଆପଣଙ୍କର ବିଜେଡ଼ି ପାଇଁ ବି ଆଉ ବିଜେପି ପାଇଁ ବି।
ଅନ୍ୟପଟେ ବିଜେଡି ନୂଆପଡ଼ା ଉପନିର୍ବାଚନ ପାଇଁ ଷ୍ଟିଅରିଂ କମିଟି, ଜୋନାଲ କମିଟି ଓ ଲୋକାଲ କମିଟି ଗଠନ କରିଛି। କିନ୍ତୁ ଏଯାଏଁ ନିଜ ପ୍ରାର୍ଥୀଙ୍କ ନାଁ ଆନୁଷ୍ଠାନିକ ଭାବେ ଘୋଷଣା କରିନି। ସେହିପରି ଭାଜପା କାହାକୁ ପ୍ରାର୍ଥୀ କରିବ, ଆନୁଷ୍ଠାନିକ ଭାବେ ଘୋଷଣା କରିନି। ଭୁବନେଶ୍ୱରରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।